ଓଡ଼ିଶାକୁ ଆସିପାରେ ଆଉ ଏକ ବାତ୍ୟା। ସେପ୍ଟେମ୍ବରରେ ଗୁଲାବ ପରେ ଅକ୍ଟୋବର ମାସରେ ପୁଣିଥରେ ଓଡ଼ିଶାକୁ ଆସିପାରେ ଆଉ ଏକ ସାମୁଦ୍ରିକ ବାତ୍ୟା। ଏକ ବେସରକାରୀ ପାଣିପାଗ ସଂସ୍ଥା ଏନେଇ ଆକଳନ କରିଛି। ଅକ୍ଟୋବର 14ରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଥିବାବେଳେ 17 ତାରିଖରେ ଏହା ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ ବୋଲି ଏହି ବେସରକାରୀ ପାଣିପାଗ ସଂସ୍ଥା ନିଜ ରିପୋର୍ଟରେ ଦର୍ଶାଇଛି। ତେବେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ଅକ୍ଟୋବର ତୃତୀୟ ସପ୍ତାହରେ କିଛି ବର୍ଷାର ସମ୍ଭାବନା ରହିଛି। ଆନ୍ଧ୍ରମୁହାଁ ଛୋଟ ବାତ୍ୟା ହେବା ପାଇଁ ପାଗ ଅନୁକୂଳ ରହିବାର ସଂକେତ ମିଳୁଛି। ପ୍ରାଥମିକ ଆକଳନରୁ ଜଣାପଡ଼ୁଛି ଯେ ଆସନ୍ତା 24 ଘଣ୍ଟା ଭିତରେ ଫିଲିପାଇନ୍ସର ପଶ୍ଚିମରେ ଗଭୀର ଅବପାତ ଏକ ବାତ୍ୟା ରୂପ ନେବ। ତାହା ଦକ୍ଷିଣ ଚୀନ ସାଗର ଅତିକ୍ରମ କରି ଭିଏତନାମ ଉପକୂଳ ସ୍ପର୍ଶ କରିବ। ଏହାର ଅବଶିଷ୍ଟାଂଶ ଆସି 9 ତାରିଖରେ ମିଆଁମାର ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ। ଏହା କ୍ରମଶଃ ଘନୀଭୂତ ହୋଇ ପ୍ରଥମେ ଉତ୍ତର ପଶ୍ଚିମ ଦିଗରେ ଯିବ। ତାପରେ ଅଧିକ ଘନୀଭୂତ ହୋଇ ପ୍ରାୟତଃ ପଶ୍ଚିମ ଦିଗରେ ଗତି କରି ଆନ୍ଧ୍ର ଉପକୂଳ ମୁହାଁ ହେବ। ବିଭିନ୍ନ ମଡେଲର ବିଶ୍ଳେଷଣରୁ ଜଣାପଡ଼ୁଛି, ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ହିଁ ଗଭୀର ଅବପାତର ପରିଣତ ହୋଇ କେନ୍ଦ୍ରୀୟ ଆନ୍ଧ୍ର ଉପକୂଳକୁ ମୁହାଁଇବ। ସମ୍ଭବତଃ ଏହା 17 ତାରିଖ ବେଳକୁ ଉପକୂଳ ଛୁଇଁବ। ସମ୍ଭବତଃ ବାତ୍ୟାଟି କାକିନାଡ଼ା ଓ ମଛଲିପଟ୍ଟନମ ମଧ୍ୟରେ ଆନ୍ଧ୍ର ଉପକୂଳ ପହଞ୍ଚିବ। ଏହାଦ୍ୱାରା ଆନ୍ଧ୍ର ଉପକୂଳରେ ପ୍ରବଳ ବର୍ଷା ହେବ। ଏହାର ପ୍ରଭାବରେ ଓଡ଼ିଶାରେ 15ରୁ 17 ତାରିଖ ଭିତରେ ଉପକୂଳରେ, ବିଶେଷ କରି ଦକ୍ଷିଣ ଉପକୂଳରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 10 ତାରିଖ ଆଡ଼କୁ ଏନେଇ ସ୍ପଷ୍ଟ କହିହେବ।